ବନ୍ଦ ହୋଇଗଲା ଆଣ୍ଟ୍ୟାଲେଣ୍ଟେଡ ଗାଇର ୟୁଟ୍ୟୁବ ଚ୍ୟାନେଲ। ଭାଗ୍ୟ ଖରାପ ପଡ଼ିଲେ ଭଗବାନ ବି ହାତ ଛାଡ଼ି ଦିଅନ୍ତି। ଆଣ୍ଟ୍ୟାଲେଣ୍ଟେଡ ଗାଈ ଯଦି ଖରାପ ଥିଲା, ଏତେ ଲୋକ ଦେଖୁଥିଲେ କେମିତି? ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରନ୍ତି ସେତିକି ବେଳେ। ମୁଁ ଆପଣଙ୍କର ସେଇ ଆଣ୍ଟ୍ୟାଲେଣ୍ଟେଡ ଗାଈ କହୁଛି, ଯିଏ ଭୁଲ କରିଛି ଅଳ୍ପ, ହେଲେ ଦଣ୍ଡ ଭୋଗୁଛି ବେଶୀ। ଯୋଉ ଆଣ୍ଟ୍ୟାଲେଣ୍ଟେଡ ଗାଈର ଭିଡିଓ ଦେଖି ଆପଣମାନେ ଲକ୍ଷ ଲକ୍ଷ ଲାଇକ୍ ଆଉ କମେଣ୍ଟ ଦେଉଥିଲେ, ଯୋଉ ଆଣ୍ଟ୍ୟାଲେଣ୍ଟେଡ ଗାଈକୁ ପ୍ରଚୁର ଭଲ ପାଇବା ଦେଇ ଓଡ଼ିଶାର ଷ୍ଟାର କରିଥିଲେ, ମୁଁ ସେଇ ଆଣ୍ଟ୍ୟାଲେଣ୍ଟେଡ ଗାଈ ଆଜି ଦୁଃଖରେ ଅଛି। କାରଣ ମୋର ରୋଜଗାର, ମୋର ଦାନା ପାଣି, ମୋର ସବୁ କିଛି ମୋ ୟୁଟ୍ୟୁବ ଚ୍ୟାନେଲକୁ ଆଜି ବ୍ଲକ୍ କରିଦେଲେ। ମୁଁ ଯଦି ଆଜି ଫେମସ୍ ହୋଇଥାଏ, ତାହେଲେ ଆପଣମାନଙ୍କ ପାଇଁ। ମୁଁ ଯଦି ଆଜି ଷ୍ଟାର ହୋଇଥାଏ, ତାହେଲେ ଆପଣମାନଙ୍କ ଭଲ ପାଇବା ପାଇଁ। ମୋ ଚ୍ୟାନେଲ ଯଦି ଆଜି ନାଁ କରିଥିଲା, ତାହେଲେ ଆପଣମାନଙ୍କର ଭିଉର୍ସ ପାଇଁ। ମୁଁ ଯଦି ଖରାପ କଥା କହୁଥିଲି, ତାହେଲେ ମୋର ଏତେ ଏତେ ଫ୍ୟାନ୍ ମାନେ ଥିଲେ କେମିତି? ମୁଁ ଯଦି ଖାଲି ଗାଳି କରୁଥିଲି, ତାହେଲେ ଏତେ ଲୋକ ମୋ କଥା ଶୁଣୁଥିଲେ କେମିତି? ମୁଁ ଯଦି ଭୁଲ ଥିଲି, ଏତେ ଭଲ ପାଇବା ଦେଉଥିଲେ କେମିତି? କିଏ ଯଦି ନିଜ ପ୍ରେମିକା ଉପରେ ରାଗିଥିବ, ତାହେଲେ ମୋ ଭିଡ଼ିଓ ନେଇ ସେ ଷ୍ଟାଟସରେ ଦିଏ। ନିଜ ସାଙ୍ଗମାନଙ୍କ ଉପରେ ଅଭିମାନ କରୁଥିବା ଯୁବକ ବି ମୋ ଭିଡ଼ିଓକୁ ନେଇ ଷ୍ଟାଟସରେ ରଖନ୍ତି। ମୋତେ ଭାଇରାଲ କରିବାରେ ଏଠି ସମସ୍ତଙ୍କର ହାତ ରହିଛି, ତାହେଲେ ମୁଁ ଏଠି ଏକା ଖରାପ ହେଇଗଲି କେମିତି? ମୁଁ ଶୁଣିଥିଲି, ଭାଗ୍ୟ ଖରାପ ପଡ଼ିଲେ ଭଗବାନ ବି ହାତ ଛାଡ଼ି ଦିଅନ୍ତି, ଆଉ ସେଇ କଥା ଆଜି ଅନୁଭବ କରୁଛି। ମୁଁ ଆଜି ବୁଝିପାରୁଛି, ନଈ ପଡ଼ିଥିବି ଯେତିକି ବେଳେ, ଏଠି ବିଧାଏ ମାରନ୍ତି ସେତିକି ବେଳେ। କୋଉ କେସ୍ରେ ଫସି ଜେଲ୍ ଆସିଲି, ଆଉ ଜେଲ୍ ଆସି ମୋ ରୋଜଗାର ବି ହରେଇଲି। କିନ୍ତୁ ସତ କେବେ ଲୁଚି ରହେନି। କିଏ ଠିକ୍ ଆଉ କିଏ ଭୁଲ ଅତି ଶୀଘ୍ର ପ୍ରମାଣିତ ହେବାକୁ ଯାଉଛି। ମୁଁ ଆପଣମାନଙ୍କର ଆଣ୍ଟ୍ୟାଲେଣ୍ଟେଡ ଗାଈ କହୁଛି। ହଁ ଦର୍ଶକ ବନ୍ଧୁ, ଏକ କେସ୍ରେ ଜେଲରେ ଥିବା ଆଣ୍ଟ୍ୟାଲେଣ୍ଟେଡ ଗାଈର ୟୁଟ୍ୟୁବ ଚ୍ୟାନେଲକୁ ଏବେ ବ୍ଲକ୍ କରାଯାଇଛି। ଆଉ ଆଣ୍ଟ୍ୟାଲେଣ୍ଟେଡ ଗାଈ ପରି ଅନ୍ୟ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। Bureau report, G7 Odia.